ବ୍ଲାକ ଅଗରବତୀ ଯେଉଁ ପଛର କଲର୍ କରା ହେଇନଥିଲା, ତ ଏବେ କଲର୍ କରିବି। ନା କାଠି ଯେତେବେଳେ ଆଗରୁ କଲର୍ କରା ମାନେ କଲର୍ କରାଯାଏ, ତ କରିନଥିଲି, ବନେଇ ଦେଇଥିଲି ସେମିତି। ତାକୁ ବନ ଶୁଖି ସାରିଲା ପରେ ପୁଣି କଲର୍ ଏବେ କରିବାକୁ ପଡ଼ିବ। ତ ଦେଖନ୍ତୁ, ଇଏ କଲର୍ କରିନଥିଲି, ତ ୟାକୁ କଲର୍ କରିବାକୁ ପଡ଼ିବ। କଲର୍ ହାତରେ ପୁରା ଲାଗିଗଲା, ଦେଖ ହେଇଛି। କଲର୍ଟା ଟିକେ ଭଲ କରି ଗୋଳେଇବାକୁ ପଡ଼ିବ। ଇଏ ରେଡ଼୍ କଲର୍ କରାହେଉଛି। ତାକୁ ମିନିମମ୍ 50 କିଲୋ ପାଖାପାଖି ହେଇଯିବ କାଠି କଲର୍ କରିବାକୁ ପଡ଼ିବ, 50 କିଲୋ ଖଣ୍ଡେ। ଆଗୁଆ କଲର୍ କରେ, ତେଣୁ ଆଗୁଆ ଟିକେ କଲର୍ କରିନଥିଲି। ମାନେ ଆଗୁଆ କଲର୍ କଲେ ଆକ୍ଚୁଆଲି ଡବଲ୍ କାମ ହେଇଗଲା, ମାନେ ଗୋଟେ ଥରକେ ସରିବା କଥା, ଖାଲି ଶୁଖିଲେ ବେଣ୍ଡିଲ ହେବା କଥା, ତ ଇଏ ଡବଲ୍ କାମ, ତେଣୁ ଆଗୁଆ କରିବାଟା ଭଲ। ମୁଁ କରିନଥିଲି, ଆଉ ଥରେ ମୋତେ କରିବାକୁ ପଡ଼ୁଛି। ଆଉ ଏମିତିରେ ବି କଲର୍ କମ୍ ସରିବ, କାଠି ପୁରା ଏକାଥରକେ କଲେ ବି ଅଧିକ କଲର୍ ଟାଣିବ। ଏମିତିରେ ହେଲେ କମ୍ ଖର୍ଚ୍ଚ ହେବ, ଏତିକି କଲର୍ରେ ବି ବହୁତ ସବୁ ଯାକ ହେଇଯିବ। ଦେଖନ୍ତୁ, ଏତିକ କଲର୍ରେ ବି ଏତିକିରେ ବି ସବୁ ହେଇଯିବ। ଆଉ ବେଶୀ ଖର୍ଚ୍ଚ ହେବ। ଆଉ କାଠି ଯଦି ଏଇ 50 କିଲୋରେ ଯଦି ଖର୍ଚ୍ଚ ହେଇଛି, ତ କଲର୍ କରିଥିଲେ ବହୁତ କଲର୍ ଖାଇଥାଏ। ଇଏ ମୋର ବ୍ଲାକ୍ କାଠି, ନିଜେ ବନେଇଛି ବ୍ଲାକ୍ କାଠି। ଦେଖନ୍ତୁ, ପୁରା ଭଲ ରହିଛି। ଆଜି ୟାକୁ ଇଏ ରହିସାରିଲା ପରେ ଘଣ୍ଟେ 2 ଘଣ୍ଟା ପୁଣି ଡିପିଂ କରିବାକୁ ପଡ଼ିବ। ଏଇସବୁ 50 କିଲୋ ଡିପିଂ ହେବ। 50 କିଲୋ ଡିପିଂ ଆଜି କରିବି। ଆଉ ଏତିକ ସେଥିପାଇଁ ପଛଟା ଯଦି କଲର୍ ନ କଲେ ଭଲ ଦେଖାଯିବନି। ଦେଖନ୍ତୁ, ପୁରା ବାଗ ଦେଖାଯିବନି। କଲର୍ଟା କଲା ମାନେ ପୁରା ବଢ଼ିଆ ଲାଗିବ, କାଠି ପୁରା ଭଲ ଦେଖାଯିବ। ଏଇଭଳିଆ କଲର୍ କରାଯିବ। ଇଏ ହେଉଛି ନାଲି କଲର୍, ରେଡ଼୍ କଲର୍। ପଡ଼ିଗଲା ଗୋଟେ। ଆକୁ ମୁଁ ବେଣ୍ଡିଲ ଖାଲି କରିଦେଇଥିଲି, ତ ରଖିଦେଇଥିଲି ଖାଲି ବସ୍ତାରେ ଏମିତି ବେଣ୍ଡିଲ କରିକି। ହଳଦିଆ କରିବା କଥା, ତ।
ହଳଦିଆ କଲର୍ ଏଇ ଯେଉଁ ଜାଗାଟା ଅଛି, ଇଏ ରେଡ଼୍ କଲର୍ ହେଇଯାଇଛି। ତ କହିଲି ଆଉ ହଳଦିଆ କ'ଣ କରିବା, ନାଲି କରିଦେବ। ନାଲି, ଆଜି ନାଲି କଲର୍ ବ୍ଲାକ୍ କାଠି କଲି କଲର୍ଟା, ନହେଲେ ବ୍ଲାକ୍ କାଠିଟା ହଳଦିଆ କଲେ ଭଲ ଲାଗିବ, ହଳଦିଆ କଲର୍ କଲେ ଭଲ ଲାଗିବ, ରେଡ଼୍ ବି କଲେ ଚଳିବ। ଦେଖନ୍ତୁ, ଦେଖନ୍ତୁ, ନାଲି କଲେ ବି ଚଳିବ, କିଛି ଅସୁବିଧା ନାହିଁ। ଅରେଞ୍ଜ ବି କରିପାରିବେ ସବୁ। ଏସବୁ ଇଏ ଶୁଖିଯିବ ଘଣ୍ଟାଟେ, ଗୋଟେ ଘଣ୍ଟା ଭିତରେ ଶୁଖିଯିବ। ଏମିତି ରବର ଦେବେ, ରବର ଦେଲା ମାନେ ଡିପିଂ ଯେତେବେଳେ ବି କରିବେ ଟିକେ ଭଲ ରହିବ ରବର ଯଦି ଦେଉଛନ୍ତି। ଆଉ ରସି ଯଦି ବାନ୍ଧିବେ, ରସିରେ ଯଦି ଇଏ କରିବେ ତ ହେବ, କିନ୍ତୁ ଟାଇଟ୍ ଟିକେ ରହିବ। ବେଶୀ ଟାଇଟ୍ ଦେଲେ ଡିପିଂ ଭିତରେ ଅଂଶଟା ପିଇବନି, ସେଥିପାଇଁ ରବରଟା ଦେଲେ ଭଲ। ରବରରେ ଇଏ କଲେ ପୁରା ବଢ଼ିଆ ରହିବ। ଇଏ ମୋର 200 ଗ୍ରାମ ପରଫ୍ୟୁମ୍, 200ରୁ 250 ଭିତରେ ପରଫ୍ୟୁମ୍ ଖାଉଛି। 200 ଗ୍ରାମରୁ 250 ଭିତରେ ପରଫ୍ୟୁମ୍ ଖାଉଛି। ଗଲା ବସ୍ତାର ଆଉ ଯେଉଁ କମ୍ ଅଛି ଦେଖନ୍ତୁ, ଏତିକି ଅଛି। ଆଉ ତାକୁ ରବର ଫିଟି ଯାଇ ତ ୟାକୁ ତଳେ କରିଦେବା ପଡ଼ିବ, ତଳେ ରଖିଦେବି। ଆଉ ଶୁଖିଲା ପରେ ପୁଣି ବେଣ୍ଡିଲ୍ କରିବି। ତ ଆଜି ଡିପିଂ ତ ହେବ। ଆଉ ଗୋଟେ ଦେଖେଇବି ଯେ ଗୋଟେ କଲର୍ ମୁଁ କରିଥିଲି, ଏଇ କଲର୍ଟା ଯଦି ଭଲ ଲାଗେ ତ କମେଣ୍ଟ କରିବେ। ଦେଖନ୍ତୁ, ଆଗରୁ ମୁଁ କରିଥିଲି ଗୋଟେ କଲର୍, ତ ଏଇ କଲର୍ଟା କେମିତି ଲାଗୁଛି? ଯଦି ଏଇ କଲର୍ଟା ଭଲ ଲାଗୁଛି ତ ମୋତେ କମେଣ୍ଟ କରନ୍ତୁ, ତାହେଲେ ଏଇ କଲର୍ଟା ବି କରିବା। ଏଇଟା ମୁଁ ଟ୍ରାଏଲ୍ରେ କରିଥିଲି, ତ ଦେଖିବା ପାଇଁ କେମିତି ଲାଗୁଛି ମୋତେ କହିବେ। ଯଦି ଭଲ ଲାଗୁଥିବ ତ କମେଣ୍ଟ କରିବେ। ଏବେ ମୋର ସବୁ ସରିଗଲା, ଦେଖନ୍ତୁ, ଏବେ ସବୁ ସରିଲା, ଏତିକ ସବୁ ସରିଗଲା। ତ ଏତିକ ହେଇଯିବ 50 କିଲୋ ଖଣ୍ଡେ। ଏଇ ଦେଖ, ଏତିକ ସରିଲା ସବୁ। ତ ୟାକୁ ଇଏ ଟିକେ ରହିଗଲା ପରେ ଘଣ୍ଟେ ପରେ ଡିପିଂ କରିବି। ତ ଭିଡ଼ିଓ ବହୁତ ଲମ୍ବା ହେଇସାରିଲା ନା। ଯଦି ଭଲ ଲାଗେ ଭିଡ଼ିଓଟି, ଯଦି ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ମୋର ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।